Hello everyone, welcome to Odia Tutor. Finally ନବମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ 3 ନିମନ୍ତେ ଇଂଲିଶର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ। ଓକେ, ତ ଆମ ଚ୍ୟାନେଲରେ ଯେଉଁମାନେ ପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଆମ ଚ୍ୟାନେଲରେ ଜଏନ୍ ଅପସନ୍କୁ କ୍ଲିକ୍ କରି ତୁମମାନେ ସେଠାରେ ମେମ୍ବରସିପ୍ ନେଇପାରିବ। କେବଳ 199 କିମ୍ବା 299ରେ ତୁମମାନେ ମେମ୍ବରସିପ୍ ନିଅ, ସେଠାରେ ସବୁ ପ୍ରକାର ତୁମମାନଙ୍କୁ ହେଲ୍ପ ଦିଆଯାଉଛି। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଦେଖିପାରୁଥିବ, ଇଣ୍ଟରନାଲ୍ ଆସାଇନମେଣ୍ଟ 3, କ୍ଲାସ୍ IX ପିଲାମାନେ, ଅର୍ଥାତ୍ ନବମ ଶ୍ରେଣୀ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପ୍ରଶ୍ନପତ୍ର ରହିବ। କପିରାଇଟ୍ ଓଷ୍ଟାର ପିଲାମାନେ, ବୁଝିପାରୁଥିବ। ଦେଖ, name of the student, name of the school, roll number, section, date, full signature of the subject teacher. Okay, ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ତୁମମାନଙ୍କର ରହିବ ପିଲାମାନେ, ମୁଁ ତୁମକୁ ଦେଖେଇ ଦେଉଛି ଏଠାରେ। ଦେଖ, ୟୁନିଟ୍ 1 ଦେଲା ଏଠାରେ କ'ଣ କି "Write the answer in word, phrase or a sentence" ପିଲାମାନେ ଦେଇଛି। 5 ମାର୍କ ଟୋଟାଲ ରହିବ। ପ୍ରତିଟି ପ୍ରଶ୍ନର ମୂଲ୍ୟ ତୁମମାନଙ୍କର 1 ମାର୍କ ଲେଖେ ରହିବ। ଆଇରେ ଦେଲା ଏଠାରେ, "When was Kalam elected as the permitted Indian was the world refer as" ପିଲାମାନେ ଦେଇଯାଇଛି। ପିଲାମାନେ, 2002 ମସିହାରେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ତାଙ୍କୁ ପିଲାମାନେ ଦିଆଯାଇଥିଲା ତାଙ୍କୁ ଉପାଧିଟି। ନେକ୍ସଟ ଦେଖ, 2 ନମ୍ବର ଦେଲା, "Where did Kalam started" କ'ଣ ଅଛି ଏଜୁକେସନ୍? ତ ତାଙ୍କର ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଥିଲା, ସେ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ଟିକୁ କେଉଁଠି ଷ୍ଟାର୍ଟ କରିଥିଲେ? ରାମେଶ୍ୱରମ କ'ଣ ଅଛି ଏଲିମେଣ୍ଟାରୀ ସ୍କୁଲ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ଟ୍ରିପଲ୍ ଆଇରେ ଦେଖ ଦେଲା ଏଠାରେ, "What was the dream of Kalam in his life?" Doctor Abdul କାଲାମଙ୍କର, the missile man of India ଯେଉଁ ଆମର ଥିଲେ, ଭାରତର ମିସାଇଲ୍ ମ୍ୟାନଙ୍କର ପିଲାବେଳେ ଯେଉଁ ତାଙ୍କର ସ୍ମୃତି ଥିଲା, ତାଙ୍କର ପିଲାବେଳେ କ'ଣ ହେବାକୁ ତାଙ୍କର ବା ବଡ଼ ହେଲେ କ'ଣ ହେବାକୁ ତାଙ୍କର ଆଶା ଥିଲା ନା, Kalam dream was see Indian as a develop କ'ଣ ଅଛି କଣ୍ଟ୍ରି। ତ କାଲାମଙ୍କର ଏମିତି ଗୋଟେ ଇଚ୍ଛା ବା ସ୍ୱପ୍ନ ଥିଲା, ସେ ଚାହୁଁଥିଲେ କି ଇଣ୍ଡିଆ କେମିତି ଏକ ଡେଭଲପ୍ କଣ୍ଟ୍ରି ରୂପରେ ସୁଖ୍ୟାତି ଅର୍ଜନ କରୁ। ପିଲାବେଳୁ ତାଙ୍କର ଏଭଳି ଚିନ୍ତାଧାରା ଥିଲା। ଆଇଭିରେ ଦେଖ ଦେଲା, "Why was Kalam appointed as the chief scientist advisor of the Prime Minister?" କାରଣ because due the his signature including of India ପିଲାମାନେ, ତାଙ୍କର ଅବଦାନ ଇଣ୍ଡିଆ ପ୍ରତି ତଥା ଭାରତ ପ୍ରତି ବହୁତ ପିଲାମାନେ ପରିମାଣର ଥିଲା। ତ ନେକ୍ସଟ ଦେଖ, ଭି ନମ୍ବର ଦେଲା, "When was Kalam honoured as the Bharat Ratna?" Kalam, doctor missile man of India ବା କ'ଣ ଅଛି କାଲାମ ଯେଉଁ ଥିଲେ, ସେ କେବେ ଭାରତ ରତ୍ନରେ ବିଭୂଷିତ ହୋଇଥିଲେ ନା 1997, ଅର୍ଥାତ୍ 1997 ମସିହାରେ ସେ ଏହି ଉପାଧିଟି ପାଇଥିଲେ। ଏଥିସହିତ ଆମେ ୟୁନିଟ୍ 1 ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିଦେଇଛେ। ତ ଚାଲ, ୟୁନିଟ୍ 2ର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। Answer in a word, phrase or a sentence. ଆଇରେ ଦେଲା, "The poet suggested that soft life is dash" ପିଲାମାନେ, ଲାଇକ୍ ଏ ଲକି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ଡବଲ ଆଇରେ ଦେଖ ଦେଲା, "We see beauties in line because of the pure white color in the grave" ପିଲାମାନେ ଦେଇଛି। ତମମାନଙ୍କର ହେଇଯିବ କ'ଣ ପିଲାମାନେ? ମୁଁ ଲେଖିଦେଉଛି correct answer. Okay, correct answer ତମମାନଙ୍କର ହେଇଯିବ। ତ ନେକ୍ସଟ ଦେଖ, ଟ୍ରିପଲ ଆଇରେ ଦେଲା ଏଠାରେ, "According to the poet, no man in the foreign, how can we win all" ପିଲାମାନେ, ଶୋଇଂ ଲଭ୍ ଆଣ୍ଡ କାଇଣ୍ଡନେସ୍ ହେଇଯିବ ତମମାନଙ୍କର ପିଲାମାନେ କରେକ୍ଟ ଆନ୍ସର। ଓକେ, କାଇଣ୍ଡନେସ୍ ହେଇଯିବ ତମମାନଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଆଇଭିରେ ଦେଲା ଏଠାରେ, "What are the man of the world arrange according the poet" କ'ଣ ଅଛି ଜେମ୍ସ ସ୍କ୍ରିପ୍ଟ ପିଲାମାନେ ଦେଇଛି, that bathe all the windows in smiling body breath ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଭି ନମ୍ବର ଦେଲା ଏଠାରେ, "What there in the behind of the uniform" ଦେଇଛି ପିଲାମାନେ, there is a single body that thread just like our own ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ ଦେଲା ପିଲାମାନେ ଏଠାରେ ତମମାନଙ୍କର unit 3, answer in a word, phrase or a sentence ଦେଇଛି। ସେଇ ସେମ୍ ଜିନିଷ, 5 ମାର୍କ ରହିବ। ପ୍ରତିଟି ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖେ ରହିବ ତମମାନଙ୍କର। "What was Ammu's first step toward her goal?" ପିଲାମାନେ, learn to ride a bicycle ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଡବଲ ଆଇରେ ଦେଲା, "What types of dress Did the new owner rear ପିଲାମାନେ ଦେଇଛି ପିଲାମାନେ, ବ୍ଲାକ୍ସରେ ହେଇଯିବ ତମମାନଙ୍କର 100% ଆନ୍ସର। ଥାର୍ଡ ନମ୍ବର ଦେଖ, Who was middle aged woman ପିଲାମାନେ ଦେଇଛି, କ'ଣ ହବ ରେ ନା ନ୍ୟୁ ଓମେନ୍ ମଦର ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଦେଲା ଏଠାରେ କ'ଣ ତମମାନଙ୍କର ନେକ୍ସଟ ଦେଲା ଏଠାରେ ଆଇଭିରେ, Why did Savitri father not like କ'ଣ ଅଛି Sukumar? Because he was poor ପିଲାମାନେ, ସେ ଗରିବ ଥିଲା। ହି ମୁଁ ଲେଖିଦେଉଛି, ହି ୱାଜ୍ ମାନେ ସେ ଥିଲା, he was poor ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଦେଲା ଏଠାରେ How did Savitri recover ପିଲାମାନେ? By recovering poorness and the teacher called ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଏଥିସହିତ ୟୁନିଟ୍ 3 ଆମେ ଡିସ୍କସନ୍ କରିଦେଲେ। ତ ଚାଲ ୟୁନିଟ୍ 4 ଆମେ ଡିସ୍କସନ୍ କରିବା। ଦେଖ, do ଆଜ୍ ଡାଇରେକ୍ଟିଭ୍ ଦେଇଛି, ଲ୍ୟାଣ୍ଡ ଓନର ଦେଲା, କ'ଣ ଅଛି ୱାର୍ଡ ହେଲା, ଲ୍ୟାଣ୍ଡ ପ୍ଲସ୍ ଓନର ହେଇଯିବ ଲ୍ୟାଣ୍ଡ ଓନର ହେଲା। My largest dash or he is and are ହେବ ପିଲାମାନେ, is singular ହେଇଯିବ ତମମାନଙ୍କର ପିଲାମାନେ ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଟ୍ରିପଲ୍ ଆଇରେ ଦେଲା Write the plural form of the goes ପିଲାମାନେ, ସେଇ ସେମ୍ ଜିନିଷ ହେବ। ଏ ତମେମାନେ ଏଠି I V ଆଉ ଭିଟେ ବି ତମେ ଏଠାରେ କରିପାରିବ। ଆସ୍ପିରେସନାଲ କମ୍ପୋନେଣ୍ଟରେ ପିଲାମାନେ ମୁଁ ଖାଲି ପଢ଼ି ଦେଉଛି। ମ୍ୟାନ୍ ହେବ ଫାର୍ଷ୍ଟଟା, 27 ଜୁଲାଇ 2015 ହେବ। ତ ଏଇଟା ହେବ ଅର୍ଗାନାଇଜେସନ୍ ହେବ ତମମାନଙ୍କର ଅବଦୁଲ କଲାମ, ଆଇଭିଟା ହିଁ ହେବ। Both owner and the teacher ହେବ ପିଲାମାନେ। ନେକ୍ସଟ ହେବ don't allow recover and are stare ପିଲାମାନେ ହେବ। ୟୁନିଟ୍ 3 ତମମାନଙ୍କର ଗୋଟେ କମ୍ବୋ ଦେଇଦେଇଛି ପିଲାମାନେ, ଗୋଟେ ଏ ଦେଇଛି, ବି ଦେଇଛି, ୟା ସହିତ ଆମେ କ'ଣ କରିବା, ଜଏନ୍ କରିବା, କେଉଁଟା କ'ଣ ହେବ। ନେକ୍ସଟ ରହିବ ତମମାନଙ୍କର, ଦେଖ ପିଲାମାନେ, ନେକ୍ସଟ ରହିବ ତମମାନଙ୍କର ଆନ୍ସର ଗୁଡ଼ିକ ମୁଁ ଏଠାରେ ପିଲାମାନେ ଲେଖି ଦେଇଛି already. Write the opposite meaning of the popular ପିଲାମାନେ, ପପୁଲାର ଅପୋଜିଟ୍ ମିନିଂଟିକୁ ଏଠାରେ ତୁମେ ପଚାରିଛି, ତମେ ଏଠାରେ ପିଲାମାନେ ଲେଖିପାରିବ ଆନ୍ସରଟି। ନେକ୍ସଟ ଦେଖ, ଦେଲା ଏଠାରେ The frivolous father the going dash ପିଲାମାନେ ଦେଇଛି ପିଲାମାନେ, ସଠିକ୍ ହବର ଦ ସ୍କୁଲ ନା ସ୍କୁଲ ହବ ପିଲାମାନେ? ଦ ସ୍କୁଲ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଦେଲା ଏଠାରେ It was wonderful କ'ଣ ଅଛି ଅଛି ପିଲାମାନେ, ୱାଣ୍ଡରଫୁଲ୍ ତମମାନଙ୍କର ଏଠି ଆନ୍ସରଟିକୁ ଲେଖିପାରିବ। ପରବର୍ତ୍ତୀଟାରେ ତମେ କ'ଣ ଲେଖିବ? ଏଠି ଦ ହିଁ ଲେଖିବ। ତ ଦେଖ, The higher you go dash the complete the sentence ପିଲାମାନେ, it is the girls ପିଲାମାନେ ହେଇଯିବ। ଲାଷ୍ଟ ରହିବା ଆସ୍ପିରେସନାଲ କମ୍ପୋନେଣ୍ଟ। 1 ନମ୍ବର ଏରେ ଦେଲା Write the summary of the story, write the summary of the part elected by properly ଦେଇଛି ପିଲାମାନେ, ଇମ୍ପୋର୍ଟାନ୍ସ ଲାଇନ୍ ଅଫ୍ the ପିଲାମାନେ ଦେଇଛି। ଏଟା ଟୋଟାଲ ତିନିଟାକ 10 ମାର୍କ ଟୋଟାଲ ରହିବ। ଏଟା ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ ଗୋଟେ PDF ସାହାଯ୍ୟରେ ମୁଁ ଅପଲୋଡ଼ କରିସାରିଛି, ଯଥାଶୀଘ୍ର ଯାଇ ତୁମେମାନେ ସେଠାରେ ଦେଖିପାରିବ। ତ ଇଏ ଥିଲା ତୁମମାନଙ୍କର ନବମ ଶ୍ରେଣୀ ଇଣ୍ଟରନାଲ ଆସାଇନମେଣ୍ଟ 3ର ଇଂଲିଶର ପ୍ରଶ୍ନପତ୍ର, ଯେଉଁଟାକି ତୁମମାନଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ। ଆଉ ଗୋଟେ କଥା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ଜଏନ୍ ଅପସନକୁ କ୍ଲିକ୍ କରି ମେମ୍ବରସିପ୍ ନିଅ, କାରଣ ସେଠାରେ ସବୁ ହେଲ୍ପ ତୁମମାନଙ୍କୁ ଦିଆଯାଉଛି। ଏବଂ ଯେଉଁମାନେ ମେମ୍ବରସିପ୍ ନେଇଛ, ଯଥାଶୀଘ୍ର ଯାଇ ତୁମମାନଙ୍କର ମେମ୍ବରସିପ୍ ଭିଡ଼ିଓ ପିଲାମାନେ ଚେକ୍ କର। Each and everything video already ସେଠାରେ ଅପଲୋଡ଼ ହେଇଯାଇଛି। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।